ତିନି ଶିକାରୀଙ୍କୁ ଗିରଫ କରିଛି ବୌଦ୍ଧ ବନ ବିଭାଗ। ବୌଦ୍ଧ ଜିଲ୍ଲା ବାଘିଆପଡ଼ା ରେଞ୍ଜ ଅନ୍ତର୍ଗତ ଗୌଡ଼ଦେଇ ଜଙ୍ଗଲରୁ ଏମାନଙ୍କୁ ଗିରଫ କରାଯାଇଛି। ବ୍ୟବହୃତ ସାମଗ୍ରୀକୁ ଜବତ କରାଯାଇଛି। ବୌଦ୍ଧ ରେଞ୍ଜରଙ୍କ ନିର୍ଦ୍ଦେଶ ଅନୁସାରେ ବାଘିଆପଡ଼ା ଫରେଷ୍ଟର ଏମ୍ ରାମ ରାଓଙ୍କ ନେତୃତ୍ୱରେ ବାଘିଆପଡ଼ା ରେଞ୍ଜ ଗୌଡ଼ଦେଇ ଜଙ୍ଗଲରେ ପାଟ୍ରୋଲିଂ କରାଯାଇଥିଲା। ଆଉ ତିନି ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସେମାନେ ହେଲେ ବାମଣ୍ଡା ପଞ୍ଚାୟତ ନୂଆଗଡ଼ ଗାଁର ସୀତାରାମ ପ୍ରଧାନ ଏବଂ ପରଶୁରାମ ପ୍ରଧାନ, ସମ୍ବଲପୁର ଜିଲ୍ଲା କଡ଼ଳିଗଡ଼ ଗାଁର ବୈରାଗୀ ମହାକୁଡ଼। ବାଉଁଶ ଏବଂ ବିଦ୍ୟୁତ ତାର ସାହାଯ୍ୟରେ ଶିକାର କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏମାନଙ୍କୁ ଗିରଫ କରିନେଇଛି ବନ ବିଭାଗ। ଏମାନେ ବାରାହା ଶିକାର କରିବାକୁ ଉଦ୍ୟମ କରୁଥିବା ବନ ବିଭାଗ ସୂଚନା ଦେଇଛି। ଶିକାରୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ପାଇଁ ସଞ୍ଜୀବ ମହାକୁଳ, ବୌଦ୍ଧ ରିପୋର୍ଟର ଆମ ସହ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବର୍ତ୍ତମାନ କେଉଁଠି ଏମାନେ ପ୍ରସ୍ତୁତ ହେଉଥିଲେ ଶିକାର କରିବା ପାଇଁ? ବନ ବିଭାଗ କେମିତି ଖବର ପାଇଲା? ଅପରେସନ କେମିତି କରିଥିଲା ଏମାନଙ୍କୁ କାବୁ କରିବା ପାଇଁ?
ହଁ ରାଧେଶ୍ୟାମ, ଗତକାଲି ବିଳମ୍ବିତ ରାତ୍ରିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଞ୍ଜର ନିର୍ଦ୍ଦେଶ ଦେଇଥିଲେ ବଘିଆପଡ଼ା ଫରେଷ୍ଟରକୁ। ସେ ଗୋଟେ ପେଟ୍ରୋଲିଂ ଟିମ୍ କରି ଜଙ୍ଗଲରେ ରାତି 11ଟାରୁ 12:30, 12:40 ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ଏଇ ଶିକାରୀମାନଙ୍କୁ କାବୁ କରିଥିଲେ। ତାଙ୍କଠାରୁ ଇଲେକ୍ଟ୍ରି ତାର, ବାଉଁଶ, ଅନ୍ୟାନ୍ୟ ଶିକାର ସମ୍ବନ୍ଧୀୟ ସାମଗ୍ରୀ ଜବତ କରିଥିଲେ।
ନିହାତି, କିନ୍ତୁ କେତେ ଜଣଙ୍କୁ ଗିରଫ କରିଛି ଏବେ? କୋର୍ଟ ଚାଲାଣ କେତେବେଳେ କରାଯିବ?
କୋର୍ଟ ଚାଲାଣ ଆଜି ଦ୍ୱିପହର ସମୟରେ କରାଯାଇଛି। ଆଉ 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଉ କିଏ କିଏ ଏଇଥିରେ ସମ୍ପୃକ୍ତି ଅଛନ୍ତି, ବନ ବିଭାଗ ଅଧିକ ତଦନ୍ତ ଚଳାଇଛି।
ଓକେ, ଏ ବାଘିଆପଡ଼ା ଗୌରଦେଇ ଜଙ୍ଗଲରେ କେଉଁ କାହାକୁ କ'ଣ ଶିକାର କରିବାକୁ ଏମାନେ ଯାଇଥିଲେ?
ବଘିଆପଡ଼ା ଦେଖନ୍ତୁ, ବଘିଆପଡ଼ା ଗୌଡ଼ଦେଇ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅନେକ ଗୁଡେ ବାରହା ଅଛନ୍ତି। ବାରହାକୁ ଶିକାର କରିବା ଉଦ୍ଦେଶ୍ୟରେ ଏମାନେ ଇଲେକ୍ଟ୍ରିକ ତାର ଏବଂ ବାଉଁଶ ଧରି ଯାଇଥିଲେ ଶିକାର କରିବା ପାଇଁ। ପେଟ୍ରୋଲିଂ ଟିମ୍ ହାବୁଡ଼ରେ ମାନେ ପଡି ଯାଇଥିଲେ, ଯଦ୍ୱାରା କି ତତ୍କ୍ଷଣାତ୍ ଏମାନଙ୍କୁ କାବୁ କରି ନେଇଥିଲା ବନ ବିଭାଗ।
ଓକେ, ଅର୍ଥାତ୍ ସଞ୍ଜୀବ, ଯେଉଁ ସାମଗ୍ରୀରେ ଏମାନେ ଶିକାର କରିଥାନ୍ତେ ସେ ସବୁ ମଧ୍ୟ ଜବତ କରିଛି ବନ ବିଭାଗ?
ହଁ, ଯେଉଁ ସବୁ ସାମଗ୍ରୀ, ଇଲେକ୍ଟ୍ରିକ ତାର, ବାଉଁଶ, ଅନ୍ୟାନ୍ୟ ସାମଗ୍ରୀ ବି ବନ ବିଭାଗ ଜବତ କରିଛି। ଏବଂ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ଅନୁସାରେ ଧାରା 9, 39, 49, 51, ଓଡ଼ିଶା ଜଙ୍ଗଲ ସୁରକ୍ଷା ଆଇନ 27 ଗ ଧାରା ଅନୁସାରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ହଁ, ଓକେ, ଇଏ ମାନେ ପୂର୍ବରୁ ମଧ୍ୟ କେବେ ବି ସେଠାରେ ଶିକାର କରନ୍ତି ନା ଇଏ ପ୍ରଥମ ଥର ଧରା ପଡ଼ିଲେ?
ଯାହା ଜଙ୍ଗଲ ବିଭାଗର ସୂଚନା ଅନୁସାରେ, କିଛି ସମୟ ପୂର୍ବରୁ ଯାହା ମୁଁ କଥା ହଉଥିଲି, ଏମାନେ ପ୍ରାୟତଃ ଜିଲ୍ଲାର ବିଭିନ୍ନ ଜାଗାରେ ଶିକାର କରୁଥିଲେ, କେବେ ଧରା ପଡିନଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ସଞ୍ଜୀବ ମହାକୁଳ, ବୌଦ୍ଧରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।